ଆଜ୍ଞା, ଆଜିକାଲି ତ ବଜାରକେ ବହୁତ ପ୍ରକାରର ରଙ୍ଗ ଆସିଗଲାନ। ଆମେ ବଜାରକେ ଗଲେ ପଇସା ଦେଲେ ବହୁତ କିଛି ପ୍ରକାରର ରଙ୍ଗ ଆଉ ବହୁତ କିଛି ଭେରାଇଟି ପାଇପାରୁଛୁ। ହେଲେ ଆପଣଙ୍କର ବେଲକେ ତ ଏସବୁ ସୁବିଧା ନାଇଁ ଥିବା। ଆପଣ କେନ୍ତା କରି ରଙ୍ଗ ସୃଷ୍ଟି କରୁଥିଲେ ଆଉ କେନ୍ତା ହିସାବର ରଙ୍ଗ ବ୍ୟବହାର କରୁଥିଲେ?
ଆମେ ଯେତେବେଳେ ପଢୁଥିଲୁ, ମୁଇଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେବେଲକେ ଆମକୁ ଯେନ୍ ରଙ୍ଗର ଡବା ଆମେ ଘିନି ଆଣୁଥିଲୁ, ୱାଟର କଲର୍ର ଟ୍ୟୁବ୍ କହ କିମ୍ବା ଡବା ଭିତରେ ଯେନ୍ ଛୋଟ ଛୋଟ ଟ୍ୟାବଲେଟ୍, ହଁ, କେକ୍ ବାଗେ ଟ୍ୟାବଲେଟ୍ ବି କହେସନ୍ ତାକେ, ସେ ଟୁକୁଡ଼ା ଟୁକୁଡ଼ା ରଙ୍ଗରେ ବି 12ଟା ରଙ୍ଗ ରହୁଥିଲା। କିନ୍ତୁ ସେଥିରେ ବି ଆମେ ଯେତେବେଳେ ଖେଳିଲା ବାଗେ ଯଦି ବ୍ଲୁ ଅର୍ ୟେଲୋ କେ ମିଶେଇ ଦେଲେ ଗ୍ରୀନ୍ ବାହାରୁଥିଲା, ରେଡ୍ ଅର୍ ବ୍ଲୁ କେ ଯେତେବେଳେ ମିଶେଇ ଦଉଥିଲୁ ବାଇଗଣୀ ବାହାରୁଥିଲା। ତ ଏଥିରେ ଆମେ ଦେଖୁଛୁ ସେଇ 12ଟା ରଙ୍ଗ ଯେନ୍ କରାହେଇছে, ଇ ଯେନ୍ କଲର ସେଇ ତିନିଟା, କଲର ସେଇ ତିନିଟା, ବାକି ଗୁଡ଼ାକ ତାର ଇନ୍ ବିଟୱିନ୍ ସେଡ୍ ତାକୁ କହୁଛୁ, shade, SHADE, shade ମାନେ ରଙ୍ଗର ତାରତମ୍ୟ ଦ୍ୱାରା, ମାନେ ଯଦି ଇ ଗୋଟେ ବେଶୀ ହେଲା ଆଉ ଗୋଟେ କମ୍ ହେଲା, ତ ଆଉ ଗୋଟେ ରଙ୍ଗ ଆମକୁ ଆଭା ତାର ଦେସି, ତ ଆମେ ତାହାକେ ସେଡ୍କେ ଆଭା କହୁ।
କଲର ସେ ତିନିଟା।
ରଙ୍ଗ ସେଇ ତିନିଟା, କିନ୍ତୁ ଆଭା ହଜାରେ ରକମର। और କିରଣରେ ଯେନ୍ଟାକି ଫିଜିକ୍ସର ପାଠ ଆଏ, ସେଥିରେ ରମନ ବି ସେଟା ଇଏ କରିଥିଲେ, ରମନ ରେ ଆଉ ଏସବୁ ବି। ତ ସେ ସ୍ପେକ୍ଟ୍ରମରେ ଆମେ ଯେନ୍ କଲର ଦେଖୁଛୁଁ, ସେଥିରେ ଗୋଟେ କଲର ଆଉ ଗୋଟେ କଲର ଯେ ଏତ୍କି କମ୍ ଭାବରେ और ତାହାକେ ପ୍ରିସାଇଜଲି ମିଶା ଯାଇପାରେ, ଯେନ୍ଟାକି ଗୋଟେ ଆର୍ଟିଷ୍ଟ ନାଇଁ ମିଶାଇ ପାରେ, କିନ୍ତୁ କମ୍ପ୍ୟୁଟରର ସ୍କ୍ରିନରେ ସେଟା ମିଶେଇକିରି ସେ ଆଉ ଅଲଗା ଅଲଗା ସେଡ୍ ବାହାର କରୁଛି, ଅଲଗା ଅଲଗା ଆଭା ବାହାର କରୁଛି। ତ କଲର ସେଇ ତିନିଟା, କିନ୍ତୁ ଇହାଦେ ହଜାରେ କାହିଁକି କିଏ ଜାନେ କେତେ ହେବା, ମାନେ countless colours can be created. ହଁ, ଅସଂଖ୍ୟ ରଙ୍ଗ ଆମେ ସୃଷ୍ଟି କରିପାରୁ।
ଗୋଟେ ଛବିଟେ ଆମର ଜୀବନର ଭିନ୍ନ ଭିନ୍ନ ଅବସ୍ଥାକେ ସୂଚାସି। ତ ଏଇଟା କେନ୍ତା ସମ୍ଭବ ଏ ଜୀବନର ଶୈଶବ ଅବସ୍ଥା ଠାନୁ ବାର୍ଦ୍ଧକ୍ୟ ଅବସ୍ଥା ତକ୍ ଆମେ ଗୋଟେ ଛବିନୁ ଜାନି ପାରମା?
ଦେଖୁନ୍, ଜୀବନ ସାଙ୍ଗେ ସଂଶ୍ଳିଷ୍ଟ ଏଇଟା ବହୁତ ବଡ଼ ଜିନିଷ ହେ, କିନ୍ତୁ ଛବି ସାଙ୍ଗରେ ତାର କାଣା ସମ୍ପର୍କ ଅଛି ସେଟା ମୁଇଁ କହିପାରମି। ସେଟା ହେଲା ଯେ ଗୋଟେ ବୃଦ୍ଧ ଲୋକ, ଗୋଟେ ଦୁଃଖୀ ବୃଦ୍ଧ ଲୋକ, ହଁ, ଭିଖାରୀ ନୁହେଁ, ସାଧାରଣ ଲୋକ, ବୃଦ୍ଧ ହେଇଯାଇଛି, ହଁ, ଅଶକ୍ତ ହେଇଯାଇଛି, ତାର ଜୋର ନାଇଁନ, ହାତ ଗୋଡ଼ ଏତିକି ତାକତ ନାଇଁନ। ସେ ଯେତେବେଳେ ହେବା, ଇହାଦେ ତାହାକେ ଯେତେବେଳେ ଆମେ ରଙ୍ଗ ଦେମୁ, ତ ସେଥିରେ ଗୋଲ୍ଡେନ କଲର କିମ୍ବା ୟେଲୋ କଲର, ହଁ, କିମ୍ବା ରେଡ୍ କଲର ଏଇଟା ୟୁଜ୍ କର୍ମା କାଏଁ? ନାଇଁ କରାଯାଇପାରେ। କାହିଁକି ସେଟା କଲେ ସେ ବୁଢ଼ାକେ ବାର୍ଦ୍ଧକ୍ୟକେ ନାଇଁ ଦେଖା। ସେ ବାର୍ଦ୍ଧକ୍ୟ ଦେଖାବାର ଲାଗି ଆମକୁ ଟିକେ ସବଡ୍ୟୁଡ୍ କଲର, ତାର ମାନେ ଟିକେ ଏତେ ବ୍ରାଇଟ୍ ନୁହେଁ, ଯେନ୍ତାକି ତେଜ କମି ଯାଇଛେ। ତେଜ କମିଗଲେ ସେଟାକେ ଆମେ ଡଲ୍ କହିପାରୁ, ଏକଦମ ଡଲ୍ ନୁହେଁ, କିନ୍ତୁ ତାର ଆଭାଟା ଟିକେ କମିଯିବା, ହେନ୍ତା କଲର ଆମେ ମାଟିର ରଙ୍ଗ, ମାଟିର କଲରଟା ହଉଛି ଏତିକି ଆଟ୍ରାକ୍ଟିଭ ନୁହେଁ, ଫୁଲର ରଙ୍ଗଟା ହଉଛି ବହୁତ ବ୍ରାଇଟ୍ ହେ। ତ ଫୁଲର ରଙ୍ଗ ବାଦ ଦେଇକିରି ଆମେ ମାଟିର ରଙ୍ଗ ସେ ବୁଢ଼ାର ମୁହେଁ ଦେମୁ ଏବଂ ତାର ପରିପାର୍ଶ୍ୱରେ ବି, ବ୍ୟାକଗ୍ରାଉଣ୍ଡରେ, ଫୋରଗ୍ରାଉଣ୍ଡରେ, କପଡ଼ାରେ, ଏଥିରେ ବି ଆମେ ସେଇ କଲର ଯଦି ଦେମୁ, ସେଟା ଆହୁରି ଜୀବନ୍ତ ହେବ।
ଗୋଟେ ଛବିଟେ ଗୋଟେ ଭାବନାର ପ୍ରତିଫଳନ ଆଏ କହେସନ୍। ତ ଜଣେ ଚିତ୍ରଶିଳ୍ପୀ ଗୋଟେ ଚିତ୍ର କରବାର ଆଗରୁ ତାର ଭାବନାକେ କେନ୍ତିକିନା ସେ ଛବିରେ ଉତରାସି?
ଦେଖ, ଗୋଟେ ଉଦାହରଣ ମୁଇଁ ଦେଉଛେ, ହଁ, ଶକୁନ୍ତଳା। ଶକୁନ୍ତଳାର ଛବି ତୁମକୁ ବନାବାର ଅଛି ଯେ ଭ୍ରମର ତାର ଚାରିଆଡ଼େ ଦୌଡ଼ୁଛେ ଆର୍ ଶକୁନ୍ତଳା ଭାଗୁଛେ। ଇହାଦେ ଯଦି ଗୋଟେ କ୍ୟାଲେଣ୍ଡର ଲାଗି ଆମେ ଯଦି ବନାମା ଛବି, ଆମକୁ ଗୋଟେ ରକମର ବନାବାକେ ପଡ଼ବା। ହଁ, ଗୋଟେ କବିତା ଜଣେ ଲେଖିଛନ୍, ତାହାକେ ଇଲଷ୍ଟ୍ରେଟ୍ କରବାର ଲାଗି ଯଦି ମୋତେ ବନାବାର ଅଛି, ହଁ, ମନେକର ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ମେହେରଙ୍କର ଯୋଉଟେ ଲାଇନ୍ ଅଛେ, ତାହାକେ ମୁଇଁ ଯଦି ଛବିରେ ବନାମି, ମୁଇଁ ଗୋଟେ ଅନ୍ୟ ରକମ ବନାମି। କିନ୍ତୁ ଯଦି ମୋର କେନ୍ସି କମ୍ପଲସନ୍ ନାଇଁନ, ମୋର ମନେ ହେଲା କି ଶକୁନ୍ତଳା ଯେନ୍ ଭ୍ରମରର ଭୟରେ କେନ୍ତେ ଗଲା, ମୁଇଁ ସେନେ ଯଦି ତାର ଭୟଟାକେ ସେଟାକେ ଯଦି ପ୍ରାଧାନ୍ୟ ଦେମି, ସେ ଛବି ଅଲଗା ହେବା। ଅତଏବ ଗୋଟେ କଳାକାର ଯେତେବେଳେ ସେ ଛବି କରସି, ଯଦି ନିଜର ମନରୁ କ୍ରିଏଟିଭ ଯଦି ଆର୍ଟ ହେଲା, ସେଟା କାଣା ହେବା ସେ ନାଇଁ ଜାଣିପାରେ। ସେ ପେଣ୍ଟିଂରେ ଖୋଜସି, ସେ ଖୋଜିକିରି ଦେଖ୍ସି, ସେ ରଙ୍ଗ ରେଖା ଏବଂ ତାର ଚିତ୍ରଣ ମାଧ୍ୟମରେ ସେ ଖୋଜିକିରି ଦେଖ୍ସି, କେତେବେଳେ ପାଏସି, କେତେବେଳେ ନାଇଁ ପାଏ, କେତେବେଳେ ଆନନ୍ଦିତ ହେସି ପାଇଲେ, କେତେବେଳେ ନାଇଁ ପାଇପାରେ। କିନ୍ତୁ ତ ସେଥିର୍ଲାଗି ଛବିର ବିଭିନ୍ନ ଆକାର ପ୍ରକାର ଅଛି। ସେଥିର୍ଲାଗି ଆମେ କହୁଛୁ Indian art, western art, Japanese art, Chinese art, folk art, ଇ ଯେନ୍ ବିଭିନ୍ନ ବିଭାଗରେ ଆମେ ଇଏ କରିଛୁ। କିନ୍ତୁ ମୂଳ ତତ୍ତ୍ୱ ହେଲା ସେଇ ରଙ୍ଗ ରେଖା ଏବଂ ଜୀବନ ସାଙ୍ଗରେ ତାର ସମ୍ପର୍କ।
ରଙ୍ଗ, ରେଖା ଆଉ ଆକାର ଗୋଟେ ଚିତ୍ରକେ ସୃଷ୍ଟି କରସି ବୋଲି ଆମେ ଜାନଲା, କିନ୍ତୁ ବିନା ଆଲୋକରେ ଆମେ ଏଇ ଚିତ୍ରକେ ଦେଖି ନାଇଁ ପାରୁ। ତ ଆଲୋକର ଭୂମିକା ଗୋଟେ ଚିତ୍ରକେ ସୃଷ୍ଟି କରବାର ଲାଗି କାଣା ରହିଛି?
ଆଲୋକଟା ହିଁ ଜୀବନ ହେ। ଆଲୋକ ଯଦି ନାଇଁ ଥାଏ, ତାହେଲେ ଜୀବନଟା ଗୋଟେ ଅନ୍ଧକାରରେ ହିଁ ନିବିଡ଼, ମାନେ ନିବିଡ଼ ଅନ୍ଧକାରରେ ରହିବ। ତ ଆଲୋକଟା ହିଁ ଜୀବନ ହେ। और ଆଲୋକ ସାଙ୍ଗରେ ରଙ୍ଗ ହେ। ଆଲୋକ ସାଙ୍ଗେ ହିଁ, ଆଲୋକ ହେବାର ସାଙ୍ଗେ ସାଙ୍ଗେ ଆମେ ରଙ୍ଗ ଦେଖୁଛୁ। ସେ ହ୍ୱାଇଟଟା ବି, white is also a colour, black is also a colour. ତ ଇ ସବୁ ମାନେ କଣ୍ଟ୍ରାଷ୍ଟ ହେ। ଆମେ କହୁ ଏକଦମ ଦୁଃଖ, ମୃତ୍ୟୁ ବି ଯଦି ଆମେ କହୁ, ମୃତ୍ୟୁ ହେଲା ବ୍ଲାକ୍ କଲର, ଜୀବନ ହେଲା ହ୍ୱାଇଟ୍ କଲର କରାଯାଇପାରେ, ଆମେ ଦେଇପାରୁ black and white. Black and white ଆଗ କଲର ଫିଲ୍ମ ହେବାର ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ ଯେନ୍ ବଢ଼ିଆ ଜିନିଷ କରାହେଇଛେ, ଯେନ୍ ମନର ଭାବ ପ୍ରକାଶ କରାହେଇଛେ, ସେଟା ଖାଲି ଆଲୋକର ଛାୟାରେ ହିଁ ଆମେ ଦେଖୁଥିଲୁ। ଆଲୋକର ଛାୟା, ହଁ, और ଫଟୋଗ୍ରାଫି ଇଟସେଲ୍ଫ ଆଲୋକର ଛାୟାର ହିଁ ଏଇଟା ଛବି ହେ। ଆଜି ଦୁନିଆ କେ ମାନେ ଏକଦମ ଆଶ୍ଚର୍ଯ୍ୟଚକିତ କରି ରଖିଦେଇଛେ। और କମ୍ପ୍ୟୁଟରଟା ପୁରା ଦୁନିଆ କେ ହିଁ ବଦଲେଇ ଦେଇଛେ और ଗୋଟେ ସବୁ ଦୁନିଆ କେ, ସାରା ପୃଥିବୀ କେ ଗୋଟେ ଜାଗା କେ ଧରି ଆଣିଛେ, ଚିନ୍ତାଧାରା କେ ଗୋଟେ ରକମର କରିଦେଇଛେ, ପ୍ରକାଶ ଭଙ୍ଗୀ ପ୍ରାୟ ଗୋଟେ ରକମର ହେଇଯାଇଛି। ଭାଷା ଅଲଗା ହେଇପାରେ, କିନ୍ତୁ ବିଚାର କରବାର ଶକ୍ତି ଏଇଟା ଗୋଟେ ହେଇଯାଇଛି। ତ ଆମେ ଯଦି ରଙ୍ଗର और ଆକାର ସବୁବେଳେ ବଦଲିବା, ରେଖା ବଦଲିବା, ଆକାର ବଦଲିବା, କିନ୍ତୁ ରଙ୍ଗ ସବୁବେଳେ ରହିବା। और ଆଲୋକ ବିନା ରଙ୍ଗ ନାହିଁ, ଆଲୋକ ହିଁ ଜୀବନ ନାହିଁ।
ତ ଆଜି ଆମେ ଆମର୍ ସାଙ୍ଗେ ଥିବା ଭୋଲାନାଥ ଆଜ୍ଞାଙ୍କର ଠାନୁ ବହୁତ କିଛି ଚିତ୍ରକଳା ଆଉ ଚିତ୍ରକଳା କେନ୍ତେ ଜୀବନକେ ପ୍ରଭାବିତ କରସି ସେ ବିଷୟ ଥି ଜାନଲା। ଆଘ କେନ୍ତେ ଚିତ୍ର କରୁଥିଲେ ଆଉ ଆଜିକାଲି କେନ୍ତେ ଚିତ୍ର କରୁଛନ୍, ଦୁଇଥିର ପାର୍ଥକ୍ୟ ଗଲେ ଜାନଲା। ଆଜି ଆମର୍ କାର୍ଯ୍ୟକ୍ରମକେ ଆମେ ଇନୁ ରଖମା ଆଉ ଫେର୍ ମୌକା ମିଲଲେ ଆଜ୍ଞାଙ୍କର ସାଙ୍ଗେ ଆହୁରି ଆଲୋଚନା କର୍ମା। ଜୁହାର।